ଆଖଡ଼ା ଦିଦି ଗୋ ଆଉନା ଯାମ କର ନାଚେ ଆଖଡ଼ା।
ପରମ୍ପରା 3 ବର୍ଷ ହେଲା ଏଠି ପାଳନ କରାଯାଉଛି ଏବଂ ପ୍ରଥମ ବର୍ଷ ମଧ୍ୟ ମୁଁ ଆସିଥିଲି। ଆଉ ତାପରେ ତ କରୋନା ଫରୋନା ହେଲା, ତାପରେ ହେଇଛି କି ନାହିଁ ମୁଁ ଜାଣିନି। ଗତ ବର୍ଷ ମଧ୍ୟ କିଛିଟା ହେଇଥିବ। ଦ୍ୱିତୀୟ ବର୍ଷ କହିନି। ଯେତେବେଳେ ଆମେ ମୋ ବନ୍ଧୁ ପ୍ରତାପ ବାବୁ ସହିତ ଆସିଲୁ, ଏଠି ଯୋଉ ଆସର ଚାଲିଥିଲା, ଆନନ୍ଦ ଲାଗିଲା। ଝିଅ ପାଇଁ ଗୋଟେ ଜାମା ଆଣିବି। ମା କଣ କଲା ନା, ଝିଅକୁ ତା ଜାମାଟା ଦେଇଦେଲା, ବୋଇଲା ଏଇଟା ପିନ୍ଧ। ଝିଅଟା ଜାମାଟା ଧରିକରି ଘର ଭିତରକୁ ପଶିଗଲା। ଆଜକାଲ ତ ବଡ ବଡ ଆରସି, ଆରସି ପାଖରେ ଠିଆ ହେଇକରି ଜାମାଟା ପିନ୍ଧି ଦେଇକରି ଦେଖିଗଲା ଟିକେ, ମନଟା ବଡ ଖୁସି ହେଲା। ତା ମା ପାଖକୁ ଫେରି ଆସିଲା, ଦେଇକରି ପଚାରୁଛି, ମା, আমি কত সুন্দর দেখাচ্ছি? বলা, অনেক সুন্দর দেখাচ্ছিস। কত অনেক সুন্দর দেখাচ্ছি? না, অনেক সুন্দর দেখাচ্ছিস। কত অনেক সুন্দর দেখাচ্ছি? না, অনেক অনেক সুন্দর দেখাচ্ছি। ଏ ଛୁଆଟାର ଆଉ ଏ କେତେ ସୁନ୍ଦର, ଏଟା ଆଉ ବନ୍ଦ ହେଲା ନାହିଁ। ସେଠୁ ମା ବୋଇଲା, କେତେ ତାର କେତେ କେତେ ମୁଁ ଆଉ କହିବି? ତେଣୁ ବୋଇଲା, ଯା ନା ଟିକେ ଯିବୁ, ଯା ଏ ରୋଷେଇ ଘରୁ ଚିନି ଜାରଟା ନେଇ ଆସିବୁ। ଛୁଆଟା ଦୌଡ଼ି ଗଲା, ଚିନି ଜାରଟା ନେଇ ଆସିଲା। ଦେଇକିରି ଜାରଟା ଖୋଲିକିରି, ଢିପିଟା ଖୋଲିକରି ଶକ୍ତ ଏକ ଚାମଚ ଚିନି ଛୁଆଟାର ହାତରେ ଦେଇଦେଲା। କହିଲା, ଖା ନା, ଖାଇଦେ। କହିଲା, କହ କେତେ ମିଠା ଲାଗୁଛି? ନା, ମିଠା କେମିତି ଲାଗୁଛି? ମିଠା ଲାଗୁଛି। କେତେ ମିଠା ଲାଗୁଛି? ବହୁତ ମିଠା ଲାଗୁଛି। କେତେ ବହୁତ ମିଠା ଲାଗୁଛି? ନା, ବହୁତ ବହୁତ ମିଠା ଲାଗୁଛି। ତତେ ଯେମିତି ମିଠା ଲାଗୁଛି, ତୋ ଚେହେରାଟା ବି ସେମିତି ସୁନ୍ଦର ଦେଖାଯାଉଛି। ତ ଯାଅ, ଏ ଆସରଟା ଯୋଉ ଗୋଟେ ସୃଷ୍ଟି ହେଇଛି, ଏଟା ଗୋଟେ ପରମ୍ପରା। କାଳୀ ପୂଜା ଗୋଟିଏ ପରମ୍ପରା, ଏଟା ବହୁତ ଦିନ ପୂର୍ବରୁ ଚାଲି ଆସିଛି। କେତେ ଦିନରୁ ଚାଲି ଆସିଛି ସେଟା ଆମେ କହିପାରିବା ନାହିଁ, କିନ୍ତୁ ବହୁତ ଦିନରୁ ଚାଲି ଆସିଛି। ଭଣଜା କହିଲେ, ତାର କାରଣ କଣ, କାହିଁକି ଚାଲି ଆସିଛି? ସାଧାରଣ କାରଣ ହେଲା ଯେ ଆମେ ହେଲେ କୁର୍ମୀ ମାହାତ ଜାତି, ଚାଷ ହେଲା ଆମର କାମ ଏବଂ ବୈଶାଖ ମାସରୁ ଏ କାମଟା ଆମେ ବୁଣା ଇତ୍ୟାଦି କାମ ଆରମ୍ଭ କଲେ। ଦେଇକରି ଏବେଳକୁ କଣ ହେଇଛି ନା, ଲଗା ବଛା ଇତ୍ୟାଦି ଶେଷ ହେଇଗଲା, ଧାନ ସବୁ ଦରପାଚା ହେଇଗଲା। ଚାଷୀର ମନରେ ଆନନ୍ଦ ହେଲା, କୁର୍ମୀ ମନରେ ଆନନ୍ଦ ହେଲା। ଏଟାକୁ ଖୁସି ମନେଇବା ପାଇଁ ଏ ପୂଜା କରାଯାଏ। ଏ ଗୋଟେ ସାଧାରଣ କଥା। ପୌରାଣିକ କାରଣ ତ ଅନେକ ଅଛି, ମୁଁ ଗୋଟିଏ ମାତ୍ର କହିବି, କାରଣ ଆପଣମାନେ ଯାହା ଦେଖିବା ପାଇଁ ଯାହା ଜଗିଛନ୍ତି, ବେଶୀ ସମୟ ନେଲେ ସୁନ୍ଦର ହେବ ନାହିଁ। ଆପଣମାନଙ୍କର ସମସ୍ତଙ୍କର ମନେ ଅଛି, ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ପ୍ରଚାରିତ ହେଇଛି ଅଯୋଧ୍ୟାରେ। ଅଯୋଧ୍ୟା ନଗର ମାନେ ବିଭିନ୍ନ ଆଲୋରେ ସଜା ହେଇଛି। ଘରେ ଉପରେ ସବୁ ପୂର୍ଣ୍ଣ କୁମ୍ଭ ସବୁ ଦିଆହେଇଛି। ଲୋକମାନେ ଆନନ୍ଦ ମାନୁଛନ୍ତି, ଆନନ୍ଦରେ ଖୁସି ଅଛନ୍ତି, ତାଙ୍କର ପ୍ରିୟ ରାଜା ରାମଚନ୍ଦ୍ର ଫେରି ଆସୁଛନ୍ତି। ଏବଂ ସେଇଟାକୁ ଲକ୍ଷ୍ୟ କରି ସେଇଦିନ ଅଯୋଧ୍ୟାରେ ଯୋଉ ପର୍ବ ହେଲା, ସେଇ ପର୍ବକୁ ରକ୍ଷା କରିବା ପାଇଁ ସାରା ଭାରତ ଭୂମିରେ କାଳୀ ପୂଜା ପାଳନ କରା ହେଇ ଆସୁଛି। ଏବଂ ବିଶେଷ କରି ଆମର ମାହାତ ମାନେ ତା ଭିତରେ ଗୋଟିଏ ଗୋବର୍ଦ୍ଧନ ପୂଜା ରଖିଦେଇଛନ୍ତି, ଯୋଉଟା କି 3 ଦିନ ଧରି କରି ଚାଲେ। ଏ ହଉଛି ତାର ଗୋଟିଏ କାରଣ। ଆହୁରି ଅନେକ କାରଣ ଅଛି, ସେଗୁଡାକୁ ମୁଁ କହିବାକୁ ଯିବି ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସଂଯୋଜକ ମହୋଦୟଙ୍କୁ, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଆମମାନଙ୍କ ଭିତରେ ମୁଁ ତ କହୁଛି, ଆମର ଯୋଉ କୁର୍ମୀ ମାନେ ଆମେ କାଳୀ ପୂଜା ପାଳନ କରୁ, ଆମେ ଗୋଟେ ଜାଣି ଆସିଛୁ, ଆମର ବାପା କରୁଥିଲେ, ଆମର ଦାଦା କରୁଥିଲେ, ଆମେ କରୁଛୁ। କିନ୍ତୁ କାହିଁକି କରୁ?
ସଠିକ କାରଣ ଆମକୁ ଜଣା ନାହିଁ। କିନ୍ତୁ ଧାନଟା ପାଚିଲା ବେଳେ ବର୍ଷ ସାରା ପରିଶ୍ରମ କରି ଯେତେବେଳେ ଧାନଟା ପାଚି ଆସୁଛି, ଆମକୁ ମନରେ ଗୋଟେ ଖୁସି ହୁଏ। ତାରି ଭିତରେ ଆମେ ଗୋଟେ ଖୁସି ମନାଉ। କାଟିବା ଆଗରୁ ଆମେ ଖୁସି ମନଉଛୁ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପ୍ରତାପ ସାରଙ୍କୁ, ସେ କାଳୀ ପୂଜା ବାବଦରେ କିଛି କହିବେ।
ଆସି ସମସ୍ତ ଲୋକମାନଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋର ନମସ୍କାର। ଆଜି ବୋଧେ 4ଟା କି 5ଟା ବେଳେ ଡାକ୍ତର ବାବୁ ମତେ ଫୋନ କଲେ, ଆଜ୍ଞା ଆସନ୍ତୁ, କାଳୀ ପୂଜା ସେଟା ସ୍ୱତନ୍ତ୍ର ଜିନିଷ। କାଳୀ ମାଙ୍କୁ ପୂଜା କରାଯାଏ, ସମସ୍ତେ ସର୍ବଭାରତ ସ୍ତରରେ କାଳୀ ପୂଜା ମନା ହଉଛି। କିନ୍ତୁ ଆମର ଏଟା କାଳୀ ପୂଜା ନାହିଁ ଭାଇ, ଆମର ଏଟା ବନ୍ଦଣା ପରବ। 3 ଦିନ ଧରି ଆମେ ଏ ପର୍ବଟାକୁ ପାଳନ କରିବା। ଏଟା ଗାଈ ଗୋରୁର ପରବ ଏବଂ ରିଜ ରଙ୍ଗର ପରବ। ଆଉ ବେଶୀ କାଲି ବେଶୀ ଭାବରେ ମା ମାନଙ୍କର ପରବ। ମା ମାନେ ଉପାସ ରହି 3 ଦିନ କାଳ ଉପାସ ରହିବେ ସେମାନେ। ପ୍ରାୟତଃ ଆଜି ତ ଆମ ଘରେ, ଆମର ବଂଶିଆର ବଂଶରେ ବେଳ ବୁଡିଯାଏ ଉପାସରେ। ଚୌକ ଫୋକ ପୂର୍ବେ ଗୋରୁକୁ ଭର୍ତ୍ତି କରିବେ, ବନ୍ଦେଇବେ, ତାପରେ ସରିବ। ଏମିତି ବିଭିନ୍ନ ବଂଶର ବିଭିନ୍ନ ପ୍ରକାର ପରମ୍ପରା ଅଛି। ତ ଯାହା ହଉ, ଏଟା ଆମର ବନ୍ଦଣା ପରବ। ପ୍ରଥମ ଦିନ ତ ବଟ ପୂଜା ହେଲା, ଧିଙ୍ଗୁଆନ ହେଲା, ତହିଁ ଆର ଦିନ ଗୁହାଳ ପୂଜା ହେଲା। ଯେ ଯାର ଘରେ ଆମେ ଗୁହାଳ ପୂଜା କଲୁ। ମା ମାନେ କେତେ ପରିଶ୍ରମ କରି ଗୋବର କାଣ୍ଟା କଲେ। ଆମେ ସବୁ ମଦ ମାତାଳ ହେଇକରି ରାତି ସାରା ବୁଲିଲୁ। ହେଲେ ବି ମା ମାନଙ୍କର ଅଳସ ନାହିଁ, ମୋ ପ୍ରତି ରାଗ ନାହିଁ। ଆଉ ଆମକୁ ଧରି ଆଣି କିଏ ମାତିଥିବା, ପଡି ଯାଉଥିବା, ସେମାନଙ୍କୁ ଆମକୁ ଗଧେଇ ବୁଡେଇ ଆମକୁ ସେଇ ଚଉରା ପାଖରେ ବସଉଛନ୍ତି। ଏବଂ ଆମେ ଯେତିକି ପାରୁଛୁ ଆମର ଇଷ୍ଟ ଦେବତାକୁ ଆମେ ପୂଜା କରୁଛୁ। ସେଇଦିନ ବି ହଳ ବି ଧୁଆ ହେଇଛି। ଯୋଉ ପରମ୍ପରାଟା କହି ଆସୁଥିଲେ, ଚାଷ କରି ଆସୁଥିଲେ, ଆମେ ମାଘ ମାସରୁ ଆମେ ହଳ କରି କରି ଆସୁଛୁ। ଆଜି ହଳକୁ ବିଶ୍ରାମ ଦେଲୁ, ତାକୁ ଧୋଇ ଧାଇ ଆଣି ଚଉରା ମୂଳେ ରଖି ତାକୁ ବି ପୂଜା କଲୁ। ତ ଏଇ ଯୋଉ ପରମ୍ପରା, ଏଟା ମାହାନ୍ତ ମାନଙ୍କର ପରମ୍ପରା। ତ ଏଣୁ ମୁଁ ବହୁତ ବହୁତ ଖୁସି ହେଲି। ଆଉ ବିଶେଷ କରି ଖୁସି ହେଲି ମୁଁ ଯେତେବେଳେ ଷ୍ଟେଜରେ ପହଞ୍ଚିଲି, ଏଠି ଯୋଉ ନାମ ଗୋଟେ କରାଗଲା ସନାତନ ପାତ୍ର, ଏବଂ ଇଏ ଏଠିକାର ଉଦ୍ୟୋକ୍ତା ଏବଂ ଇଏ ଆରମ୍ଭ କରିଛନ୍ତି, ମତେ ଆହୁରି ବେଶୀ ଖୁସି ଲାଗିଲା। ଆଶ୍ଚର୍ଯ୍ୟ ସହିତ ମୁଁ ଖୁସି ହେଇଗଲି। ଯାହା ବି ହଉ, ଆମ ଭିତରେ ଗୋଟେ ଏକତା ଅଛି। ଏକତାଡ଼ି ଗାଁରେ ଆଜି ବିଭିନ୍ନ ସମାଜର ଲୋକମାନେ ବାସ କରୁଛନ୍ତି, ହେଲେ ବି ତାଙ୍କ ତାଙ୍କ ଭିତରେ ଗୋଟେ ତାଳମେଳ ରହିଛି। ଏବଂ ସିଏ ଯେ ଆମର ପରମ୍ପରାଟାକୁ ଏତେ ସୁନ୍ଦର ମାନୁଛନ୍ତି ଏବଂ କିଭଳି ଭାବରେ ଏଇଟା ଗୋଟେ ପାଳନ ହେଇପାରିବ ଆରମ୍ଭ ସେ କଲେ, ମାନେ ତାଙ୍କୁ ଅଶେଷ ଅଶେଷ ଏ କମିଟି ତରଫରୁ ମୁଁ ଧନ୍ୟବାଦ ଦଉଛି, ଗାଁ ବାଲା ତରଫରୁ ଧନ୍ୟବାଦ ଦଉଛି ଏବଂ ମୋ ନିଜ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଯାହା ବି ହଉ, ଆପଣମାନେ ଏ କାମଟା କରିଛନ୍ତି, ବହୁତ ବହୁତ ମୁଁ ଖୁସି। ଆଉ ଗୋଟେ କମିଟି ବି କରିଛନ୍ତି, ଶୃଙ୍ଖଳିତ ଭାବରେ ହେଉଛି। ମା ଭଉଣୀ ମାନେ ସବୁ ବସିଛନ୍ତି, ସମସ୍ତେ କାମ ସରିଗଲା ଆମର ବନ୍ଦଣା ପରବ। ଏବଂ ଆଜି ଯୋଉ ଆମେ ଖୁସିଟା ମନଉଛୁ, ଫେର ଆଜି ଯଦି ଆମେ ଫେର ବଞ୍ଚିଥିବା, ଯଦି ଆର ବର୍ଷ ଏଇଭଳିଆ ଏଇଠି ଏକତ୍ରିତ ହେବା ଏବଂ ଏ ବନ୍ଦଣା ପରବକୁ ଆମେ ଖୁସି, ବନ୍ଦଣା ପରବରେ ଆମେ ସମସ୍ତେ ଖୁସି ମନେଇବା। ବିଶେଷ କିଛି କହୁନାହିଁ, ସମୟ ନଷ୍ଟ କରୁନାହିଁ, କାର୍ଯ୍ୟକ୍ରମ ତ ଆରମ୍ଭ ହବ। ଏତିକି ମୁଁ ବିଦାୟ ନେଲି, ଧନ୍ୟବାଦ।
ଗୋଟେ ଆଜି ସେମାନେ କରିପାରିଛନ୍ତି, ତାର ମର୍ମ ବି କିଛିଟା ଜାଣିବା ଉଚିତ। ସବୁ ବିଶେଷ କହୁନି, ମୁଁ ପୌରାଣିକ ମତରୁ ବାପା ପାଖରୁ ଯାହା ଶୁଣିଥିଲି ତାହା ହିଁ ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ବହୁଦିନ ପୂର୍ବେ ବଳଦମାନେ ଆପତ୍ତି କରିବା ପାଇଁ ମହାଦେବ ଶିବଙ୍କ ପାଖକୁ ଯାଇଥିଲେ, କାହିଁକି ନା ଆମେ ଚାଷୀ, ଆମେ ଗାଈ ଗୋରୁ ବଳଦ ରଖି ଆସିଛେ ଏବଂ ସେମାନଙ୍କୁ ହଳ ଝୁଡ଼ି ବିଲ ଚାଷ କରି ଆମେ ଚାଷ ଆଦାୟ କରୁ। ତ ସେମାନଙ୍କ ଯିବାର ଉଦ୍ଦେଶ୍ୟ ହେଲା, ମହାଦେବ ପାଖକୁ ଯିବାର ଉଦ୍ଦେଶ୍ୟ ହେଲା ଯେ ଯାଇ ସେମାନେ ଆପତ୍ତି କଲେ ଯେ ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟମାନେ ଆମକୁ ବହୁତ ନିର୍ଯାତନା ଦଉଛନ୍ତି। ହଁ, ଆମେ ଚାଷ କାମରେ ସେମାନଙ୍କୁ ସହଯୋଗ କରିବା ସେଟା ଠିକ, ହେଲେ ଆମକୁ ଚାଲିଲେ ବି ପିଟୁଛନ୍ତି, ଚାଲିଲେ ବି ପିଟୁଛନ୍ତି, ଆଉ ପଶିଲେ ତ ଟିପିଣି ବାଡ଼ିରେ କୁଟୁଛନ୍ତି। ଏମିତି ବିଭିନ୍ନ ଆପତ୍ତି ଅଭିଯୋଗ ଶିବଙ୍କ ପାଖରେ ଜଣେଇଲେ। ସେଇଠୁ ଶିବ ମହାଦେବ ଇଏ ସେ ଗୋରୁ ଗାଈ ବଳଦମାନଙ୍କୁ କହିଲେ ଯେ ଠିକ ଅଛି, ମୁଁ କାର୍ତ୍ତିକ ମାସ ଅମାବାସ୍ୟା ରାତ୍ରିରେ ମୁଁ ତୁମମାନଙ୍କୁ ଦେଖିତେ ଯିବି, ତୁମମାନଙ୍କୁ ସେମାନେ କି ପରିସ୍ଥିତିରେ ରଖିଛନ୍ତି। ତ ମଣିଷମାନେ ବହୁତ ଚାଲାକ ଆଜ୍ଞା। ସେମାନେ ତପ ଜପ ବଳରେ କି କୋଉ ଜ୍ଞାନ ବଳରେ ସେମାନେ ଜାଣିନେଲେ ଯେ ଶିବ ଗୋରୁ ଗାଈମାନଙ୍କୁ ବଳଦମାନଙ୍କୁ ଦେଖିବା ଲାଗି କାର୍ତ୍ତିକ ମାସ ଅମାବାସ୍ୟା ରାତିରେ ଆସିଲେ। ତେଣୁ ମଣିଷମାନେ ସେଦିନ କଣ କଲେ ନା ଗାଈ ଗୋରୁଙ୍କୁ ସବୁ ଧୋଇ ସଫା କରି ତେଲ ଦେଇ ସିନ୍ଦୁର ପିନ୍ଧେଇ ରଖିଲେ। ତାପରେ ସେମାନେ ଯୋଉ ଘରେ ରହୁଛନ୍ତି ତାଙ୍କର ସେ ଜାଗାରେ ଖାଦ୍ୟ ଥୋଇଦେଲେ, ଶୋଇବା ଲାଗି ଆଲୁଅ ବି ଜାଳିଦେଲେ, ଏମିତି ମହାସୁଖରେ ରଖିଲେ। ତ ଠିକ ସେଇଦିନ ଯୋଉଦିନ କି ଗୋଟ ପୂଜା, ଆମର କାଳୀ ପୂଜା, ହିଙ୍ଗୁଆନୀ ସାଙ୍ଗରେ ଶିବ ମହାପ୍ରଭୁ ଘର ଘର ବୁଲି ସମସ୍ତଙ୍କୁ ଦେଖିଲେ। ଦେଖିକରି ସେ ବହୁତ ଖୁସି ହେଇଗଲେ। ସେ କହିଲେ, କିରେ, ତୁମେ ତ ବହୁତ ସୁଖରେ ଅଛ, ତୁମକୁ ଗାଧେଇ ଦେଇଛନ୍ତି, ତେଲ ମଖେଇ ଦେଇଛନ୍ତି, ସିନ୍ଦୁର ପିନ୍ଧେଇଛନ୍ତି, ବସିବା ଜାଗାରେ ଘାସ କୁଟା ଦେଇଛନ୍ତି, ଆଉ ଶୋଇବ ଆରାମରେ ବୋଲି ଆଲୁଅ ବି ଦେଇଛନ୍ତି, ଆଉ କେତେ ସୁଖ ଚାହୁଁଛ? ଶିବ ମହାପ୍ରଭୁ ଆରାମରେ ଖୁସି ହେଇ ଚାଲିଗଲେ। ସେଇଦିନ ଠାରୁ ସେଇ କାର୍ତ୍ତିକ ଅମାବାସ୍ୟା ରାତ୍ରିଟାକୁ ଆମେ ଗୋଟ ପୂଜା କରି ସେଇ ଢିଙ୍ଗୁଆନୀ ମାଧ୍ୟମରେ ଗୋରୁ ଗାଈଙ୍କର ସେବା ହେନତେନ ସବୁ କରି ଆସିଛେ ଏବଂ ସେଇ ପରମ୍ପରାଟା ଏବେ ପର୍ଯ୍ୟନ୍ତ ଚଳି ଆସିଛି ଆଉ ଚଳି ରହିଥିବ ମଧ୍ୟ। ତେବେ ଏଇଟା ମୁଁ ଖୁସି ହେଲି ଯେ ଏଇ ପର୍ବପର୍ବାଣୀ ମାଧ୍ୟମରେ ଆଉ ଗୀତ ବାଦ୍ୟ ମାଧ୍ୟମରେ ଆମର ଏଇ ପରମ୍ପରା କାଳୀ ପୂଜା ପର୍ବକୁ, ବନ୍ଦଣା ପର୍ବକୁ ସୁନ୍ଦର ଭାବରେ ଉପଭୋଗ କରୁଛେ। କାହିଁକି ନା ଧର୍ମଶାସ୍ତ୍ର ବି କହେ, ନୃତ୍ୟ ଗୀତ ପରି ଚିତ୍ତ ବିନୋଦନକାରୀ ଆଉ କିଛି ବି ନାହିଁ। ଏଟା ସ୍ତ୍ରୀ ପୁରୁଷ ଉଭୟେ ଆନନ୍ଦ ଆଉ ସୁଖକର ଜୀବନଯାପନ କରିବା ପାଇଁ ଗୋଟେ ମାଧ୍ୟମ। ତେଣୁ ହେ ମୋର ଭାଇ ଭଉଣୀମାନେ, ମୋର ନାତି ନାତୁଣୀମାନେ, ଆଉ ସମସ୍ତଙ୍କର ଯେ ଏଇ ପ୍ରୋଗ୍ରାମର ଉତ୍ସାହିତ ହେବାର ଦେଖି ମୁଁ ବହୁତ ଆନନ୍ଦିତ। ଧନ୍ୟବାଦ। ଏତିକିରେ ରହୁଛି, ସମୟ।
କେହୁ ଯେ ଆନେ ଭାଲା ଦେବୀ ବଳ ଦୁର୍ଗା ଗୋ, କେହୁ ତ ଆନେନ ମା କାଳୀ ରେ। କେହୁ ଯେ ଆନେ ଭାଲା ବନ୍ଦଣା ପରବ୍ ବଲୟ ହୀରା ମହ ମହ ଉଠେ ତାର ବାସରେ। ରେ ଗୁଜା ଲେ ରେ ସିରା ବୈସିକି ବେଚିରେ ଗୁଜା।
ନାଗରା ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା। ବାଜେ ମାନ୍ଦଲ ବାଜେ ବାଜେ ଯୋଡ଼ା ନାଗରା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, କରମ ନାଚକେ ଆଖଡ଼ା। ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା। ମାନ୍ଦଲ ବାଜେ ଆଖଡ଼ା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା। ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା।
ମନେ ରଖିବା ତ ଠିକ କଥା ନାଇଁ ନା? ଦେଖନ୍ତୁ ବନ୍ଧୁଗଣ, ଆମେ ସିଧାସଳଖ ଆପଣଙ୍କୁ ଦେଖୁଛୁ ଲାଇଭ୍ ଏଇ ଯୋଉ ମହାଦେବଙ୍କର ବନ୍ଦଣା ପରବ୍।
ଗରମ। ଆଗୋ ନାଚକେ ନାଚନି ବେଜାଇ ସୁନ୍ଦର ଚେହେରା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା।
ଦିଦି ଗୋ ଆଉ যাব ନାଚକେ ଆଖଡ଼ା, ଦିଦି ଗୋ
କରମ ଆଉନା যাব କରମ ନାଚକେ ଆଖଡ଼ା।
ଆଉନା ନାଚକେ ଆଖଡ଼ା।
ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା।
ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା।
ଆଗୋ ନାଚକେ ନାଚନି ବେଜାଇ ସୁନ୍ଦର ଚେହେରା,
ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା,
ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା।
ଦିଦି ଗୋ ଆଉନା যাব କରମ ନାଚକେ ଆଖଡ଼ା, ଦିଦି ଗୋ ଆଉନା।
ଖେଲ ଖେଲ ଖେଲ।
କିଆ କିଆ ଖାवे ରାଜା ଦଶରଥ ହେ ରାମ, ହେ ରାମ କିଆ।